ଟି-20 ବିଶ୍ୱକପ୍ର ସବୁଠୁ ବଡ଼ ଓଲଟପାଲଟ। ଇତିହାସ ରଚିଲା ଆମେରିକା, ପାକିସ୍ତାନକୁ ସମାଲୋଚନା। ପାକିସ୍ତାନକୁ ହରାଇଥିବା ନାୟକଙ୍କ ଭାରତ ସହ ସମ୍ପର୍କ। କିଏ ଗୁଜରାଟରୁ ତ କିଏ ମୁମ୍ବାଇର ପୂର୍ବତନ ପେସର। ଟି-20 ବିଶ୍ୱକପ୍ 2024ର ରୋମାଞ୍ଚ ବଢ଼ିବାରେ ଲାଗିଛି। ଗୁରୁବାର ପାକିସ୍ତାନ ଆମେରିକା ମ୍ୟାଚ୍ ରୋମାଞ୍ଚକୁ ଦୁଇଗୁଣା କରିଥିଲା। ପ୍ରଥମେ ମ୍ୟାଚ୍ ଟାଏ ପରେ ସୁପର ଓଭରକୁ ଯାଇଥିଲା। କିନ୍ତୁ ପାକିସ୍ତାନର ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ, ଆମେରିକା ସକାରାତ୍ମକ ଏନର୍ଜି ଏକ ଇତିହାସ ଲେଖିଥିଲା। ଶକ୍ତିଶାଳୀ ପାକିସ୍ତାନକୁ ହରାଇ ଇତିହାସ ରଚିଲା ସହ ଆୟୋଜକ ଆମେରିକା। ଅନ୍ୟପଟେ ପାକିସ୍ତାନ ପରି ଦଳ ଲଜ୍ଜାଜନକ ପରାଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି, ଯେଉଁଥିପାଇଁ ସବୁଠି ଦଳକୁ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ଆମେରିକାର ଏହି ବିଜୟର ନାୟକଙ୍କ ମଧ୍ୟରେ ଅଛନ୍ତି ଅନେକ ଭାରତୀୟ ବଂଶୋଦ୍ଭବ। କେବଳ ଭାରତୀୟ ନାହାନ୍ତି, ବହୁ ମହାଦେଶର ଖେଳାଳିଙ୍କୁ ନେଇ ଗଠିତ ଆମେରିକା କ୍ରିକେଟ ଟିମ୍, ଯେଉଁମାନେ ଆମେରିକା ସହ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ନୂଆ କ୍ୟାରିୟର ଆରମ୍ଭ କରିଛନ୍ତି। 2015ରେ ଦିନିକିଆ ଓ ବିଶ୍ୱକପ୍ର ଉପବିଜେତା ନ୍ୟୁଜିଲାଣ୍ଡ ସଦସ୍ୟ କୋରି ଆଣ୍ଡରସନ ଆମେରିକା ଟିମ୍ର ସବୁଠୁ ଚର୍ଚ୍ଚିତ ଖେଳାଳି। ଭାରତର ଗୁଜରାଟରେ ଜନ୍ମିତ ମୋନାଙ୍କ ଆମେରିକାର ପ୍ରତିନିଧିତ୍ୱ କରିବାର ସ୍ୱପ୍ନ ଦେଖିଥିଲେ। 2018ରେ ଟିମ୍ର କ୍ୟାପ୍ଟେନ୍ ହେବା ପୂର୍ବରୁ ସେ ଲଗାତାର ଟିମ୍ର ଦିନିକିଆ ଏବଂ ଟି-20ରେ ୟୁଏସ୍ ବିଭିନ୍ନ କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ଜୋସ୍ ବଟଲର ଏବଂ କ୍ୱିଣ୍ଟନ ଡିକକଙ୍କୁ ଦେଖି ମୋନାଙ୍କ ୱିକେଟ୍ କିପର ଓପନର ହେବା ପାଇଁ ଇଚ୍ଛା କରିଥିଲେ। ଗୁରୁବାର ସେ ପାକିସ୍ତାନ ବିରୋଧରେ 38 ବଲରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ମୁମ୍ବାଇରେ ଜନ୍ମିତ ଦ୍ରୁତ ବୋଲର ନେଟ୍ ବଲକର 2010ରେ ଅଣ୍ଡର-19 ବିଶ୍ୱକପ୍ରେ ଭାରତ ପାଇଁ ଖେଳିଥିଲେ। ଏହା ସହ ସେ ଟିମ୍ ପାଇଁ ସବୁଠୁ ଅଧିକ ୱିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ କ୍ୱାର୍ଟର ଫାଇନାଲରେ ପାକିସ୍ତାନଠାରୁ ଟିମ୍ ହାରିଥିଲା। ଗୁରୁବାର ପାକିସ୍ତାନକୁ ହରାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ସେ 4 ଓଭରରେ 19 ରନ୍ ଦେଇ 2 ୱିକେଟ୍ ନେବା ସହ ସୁପର ଓଭରରେ ଜବରଦସ୍ତ ବୋଲିଂ କରିଥିଲେ। ସେହିପରି ବିଶ୍ୱକପ୍ରେ ପ୍ରଥମ ମୁକାବିଲା ଖେଳି କେଞ୍ଜିଗେ ପାକିସ୍ତାନକୁ ନିଜ ବୋଲିଂରେ ଧରାଶାୟୀ କରିଥିଲେ। ମ୍ୟାଚ୍ରେ ସେ 30 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଆମେରିକାରେ ଜନ୍ମ ପରେ କେଞ୍ଜିଗେ 1992ରେ ନିଜ ପରିବାର ସହ ଭାରତ ଫେରିଆସିଥିଲେ। ପରେ 2015ରେ ପୁଣି ୟୁଏସ୍ଏ ଚାଲିଯାଇଥିଲେ। ଏହାର 3 ବର୍ଷରେ ସେ ଆମେରିକା ନ୍ୟାସନାଲ ଟିମ୍ରେ ସ୍ଥାନ ପାଇଥିଲେ। ତେବେ ନୀତିଶ କୁମାର ମହାଦେଶ, ଦେଶ ସବୁ ବଦଳାଇ ୟୁଏସ୍ ଟିମ୍ର ସଦସ୍ୟ। ଭାରତୀୟ ବଂଶୋଦ୍ଭବ ନୀତିଶ କୁମାରଙ୍କ ଜନ୍ମ କାନାଡାରେ ହୋଇଥିଲା। ସେ 2011ରେ ସବୁଠୁ ଯୁବ ଖେଳାଳି ଭାବେ ବିଶ୍ୱକପ୍ରେ ଡେବ୍ୟୁ କରି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ 2019ରେ କରୋନା ପରେ ନୀତିଶ କାନାଡା ଛାଡ଼ି ଆମେରିକା ଆସିଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶେଷ ବଲ୍ରେ 4 ରନ୍ ମାରି ନୀତିଶ ମ୍ୟାଚ୍କୁ ଟାଏ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ 2019 ଜାନୁଆରୀ 1ରେ ଆମେରିକା ଟିମ୍ ଟି-20 କ୍ରିକେଟର ମାନ୍ୟତା ପାଇଥିଲା। ଏହା ପରଠୁ 30ଟି ମ୍ୟାଚ୍ ଖେଳି ସେଥିରୁ 19ଟିରେ ବିଜୟ ହୋଇଛି। Bureau report, Prameya news 7 digital.